YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ବିଜୁ ଜନତା ଦଳ ର କାର୍ଯ୍ୟକାରିଣୀ ବୈଠକ ଆଜି ଚୌଦ୍ୱାର ବାଣୀପଦାଠାରେ ବିଜୁ ଜନତା ଦଳ ର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିଲେ। କଟକ ଜିଲ୍ଲାର ସଭାପତି ଦେବାଶିଷ ସାମନ୍ତରାୟ, ବିଜୁ ଜନତା ଦଳର ଉପସଭାପତି ଦେବୀ ମିଶ୍ର, ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହିଥିଲେ। ବାଣୀପଦା, ମହିଷିଆଲଣ୍ଡା, ମଙ୍ଗରାଜପୁର, ଆଗ୍ରାହାଟ, ଇନ୍ଦ୍ରାଣୀପାଟଣା, କକଡ଼ି ଏପରି ଏଥିରେ 6 ଗୋଟି ପଞ୍ଚାୟତର ଲୋକମାନେ ଉପସ୍ଥିତ ରହିଥିଲେ। ସମିତି ସଭ୍ୟ ଓ ବରିଷ୍ଠ ସାମ୍ବାଦିକମାନେ ରହିଥିଲେ। ସରକାରଙ୍କ ସମସ୍ତ ନିୟମ ମାନିକି ଏହାକୁ କରାଯାଇଥିଲା। ବାଣୀପଦା ଗ୍ରାମର ଲୋକମାନେ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷରେ ବିଧାୟକ ବିଦାୟ ଭାଷଣ ଦେଇଥିଲେ। ଚୌଦ୍ୱାରରୁ ପୀୟୁଷ ପ୍ରଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆଜି 11 ନମ୍ବର ଜୋନ୍ ବାଣୀପଦାଠାରେ ଆମ ଦଳ ବିଜୁ ଜନତା ଦଳ ର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇସାରିଛି। ଆଜି ଆମ ସାଙ୍ଗରେ ଉପସ୍ଥିତ ଥିଲେ ଦଳର ବରିଷ୍ଠ ନେତା ଶ୍ରୀ ଦେବୀପ୍ରସାଦ ମିଶ୍ର, ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ମୋର ଗୁରୁଜନ ମା ମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ମୁଖ୍ୟ କରି ଆଜିର କାର୍ଯ୍ୟକାରିଣୀ ବୈଠକର ମୂଳ ଲକ୍ଷ୍ୟ ଥିଲା କେଉଁଭଳି ଭାବରେ ବିଜୁ ଜନତା ଦଳ ଚୌଦ୍ୱାର କଟକରେ ତୃଣମୂଳ ଭାବରେ ଆହୁରି ସଂଗଠିତ ହୋଇପାରିବ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିହେବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ଯେଉଁ ପ୍ରଗତି ଆପଣ ଦେଖିବା ପାଇଁ ପାଉଛନ୍ତି, 4.5 କୋଟି ଓଡ଼ିଆ ଲୋକଙ୍କର ପରିବାରର ମୁଖିଆ ହିସାବରେ ଯାହା ବି କର୍ତ୍ତବ୍ୟ ରହିଛି ପରିବାର ପାଇଁ ସବୁବେଳେ କରି କରି ଆସିଛନ୍ତି। ଆମେ ସଦା ସର୍ବଦା ଚାହୁଁ ତାଙ୍କରି ନେତୃତ୍ୱରେ ଓଡ଼ିଶା ସବୁବେଳେ ସେମିତି ଆଗକୁ ଆଗକୁ ଯାଉ। ବହୁତ ବହୁତ ଧନ୍ୟବାଦ।
ମଣ୍ଡଳୀର ଆମର ଯେଉଁ 5ଟି ପଞ୍ଚାୟତ ଅଛି, ତା ସାଙ୍ଗରେ ସଂଲଗ୍ନ 11 ନମ୍ବର ଜୋନ୍ର କଖଡ଼ି ଅଛି, ତାର ଆଗୁଆ ସାଥୀମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହେଇଛି ଏବଂ ପ୍ରଭାତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ, ଏବଂ ଏଥିରେ ଆମ ଜିଲ୍ଲା ସଭାପତି ଋଷି ସାନ୍ତରାଙ୍କଠୁ ନେଇ ଆମର ବିଧାୟକ ଏହାର ସଂଯୋଜନା କରିଛନ୍ତି ସୌଭିକ ବିଶ୍ୱାଳ, ଏବଂ ଅନ୍ୟ ଆମର ଜିଲ୍ଲା ମହିଳା ଏବଂ ଦଳର କର୍ମକର୍ତ୍ତାମାନେ ଅନିତା ଏବଂ ପ୍ରଶାନ୍ତ ମାନେ ଅଛନ୍ତି, ସ୍ଥାନୀୟ ନେତୃତ୍ୱ ଅଛନ୍ତି, ସବୁ ପଞ୍ଚାୟତର ଏବଂ ଜିଲ୍ଲା ପରିଷଦରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ରହି ସଂକଳ୍ପ ନେଲେ ଯେ ବିଜୁ ଜନତା ଦଳ ସେ ହେଉଛି ଜନସାଧାରଣଙ୍କ ପାଇଁ ଅଭିପ୍ରେତ। ଯେଉଁ କାର୍ଯ୍ୟକ୍ରମ ଆମେ ବିକାଶର କାର୍ଯ୍ୟକ୍ରମ ଚାଲିଛି ନବୀନ ବାବୁଙ୍କର ମାର୍ଗଦର୍ଶନରେ ଏବଂ ସୌଭିକ ବିଶ୍ୱାଳଙ୍କର ବର୍ତ୍ତମାନ ନେତୃତ୍ୱରେ, ପରାମର୍ଶରେ ପ୍ରଭାତ ବିଶ୍ୱାଳଙ୍କର, ତାକୁ ଆଗକୁ ଯିବ ଜୋରଦାର, ଆହୁରି କାର୍ଯ୍ୟକ୍ରମକୁ ଆମ ବିକାଶର କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ବିଜୁ ଜନତା ଦଳ ନିର୍ବାଚନ ଆସିଛି ଯାଇଛି, ସବୁଥିରେ ଜନସାଧାରଣଙ୍କ ସଦିଚ୍ଛାରେ ପ୍ରଭୁଙ୍କ କରୁଣାରେ ବିପୁଳ ବିଜୟ ହାସଲ କରେ ଏବଂ ଏଥିରେ ମଧ୍ୟ ଶତକଡ଼ା 100 ସଫଳତା ଏଠି ଚୌଦ୍ୱାର କଟକରେ ପାଇବ।